ଦର୍ଶକ ବନ୍ଧୁ, ଏମ୍ଏଲ୍ ମାନେ ବିଧାୟକ ବା ବିଧାୟକମାନଙ୍କର ଦରମା ବଢ଼ିଲା। ସେମାନେ ଲୋକମାନେ ସେମାନଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କ ହାତରେ ପାୱାର ଅଛି, ନିଜ ଦରମା ସେମାନେ ନିଜେ ବଢ଼େଇ ପାଇଲେ। ଠିକ୍ ଅଛି, ବଢ଼େଇବା ଠିକ୍, ମୋ ମତରେ ବଢ଼ିବା ଠିକ୍। କିନ୍ତୁ ପାଚିକାମାନଙ୍କର ଦରମା ବଢ଼ାଇଲେ ନାହିଁ। ପାଚିକାମାନେ ତ ନିଜେ ବଢ଼େଇ ପାରିବେନି, ତାଙ୍କ ହାତରେ ପାୱାର ନାହିଁ, ପାଚିକା ବା ରୁଷିଆମାନେ। କିନ୍ତୁ ବିଧାୟକମାନଙ୍କ ହାତରେ ପାୱାର ଅଛି, ମନ୍ତ୍ରୀ ଏମ୍ଏଲ୍ଏଙ୍କ ହାତରେ ପାୱାର ଅଛି, ସେମାନେ ନିଜ ଦରମା ନିଜେ ବଢ଼େଇ ଦେଉଛନ୍ତି। ମାନେ ଏବେ ଯାହା ଅଛି, ସେମାନେ ଚାହିଁଲେ ବି ଦରକାର ପଡ଼ିଲେ ରାଜକୋଷରେ ଯେତିକି ମାନେ ଟଙ୍କା ଅଛି, ଦରକାର ପଡ଼ିଲେ ନିଜ ଦରମା ନିଜେ ସେମାନେ ବଢ଼େଇକି ସବୁ ଟଙ୍କା ମଧ୍ୟ ନେଇପାରିବେ। କାରଣ ସେମାନଙ୍କ ହାତରେ ପାୱାର ଅଛି, ସେମାନେ ମନମୁଖୀ ଯେତେବେଳେ ଯାହା ଚାହିଁବେ ସେଇଆ କରିପାରିବେ, କାରଣ ସେମାନେ ଲୋକପ୍ରତିନିଧି। ନିଜ ଦରମା ଯେମିତି ନିଜେ ବଢ଼େଇ ଦେଲେ। କିନ୍ତୁ ପାଚିକା ମାନେ ବା ରୁଷିଆମାନେ, ବିଦ୍ୟାଳୟରେ ଥିବା ରୁଷିଆମାନେ, ସେମାନେ କ'ଣ ନିଜ ଦରମା ନିଜେ ବଢ଼େଇ ପାଇଲେ କି? ବଢ଼େଇ ପାଇଲେନି। ସେମାନଙ୍କୁ ମାସକୁ 3000 ଟଙ୍କା, ମାସକୁ 3000, ଦିନକୁ 100 ଟଙ୍କା। 100 ଟଙ୍କାରେ ସେମାନେ ନିଜେ ନିଜେ ଚଳିବେ? ନିଜେ ନିଜେ ତ 100 ଟଙ୍କା ଦିନକୁ ଖାଇଦେବେ, ଆଉ ସେମାନଙ୍କର ପିଲା ଛୁଆ ସେମାନେ କେମିତି ସମ୍ଭାଳିବେ? ତାହେଲେ ବିଧାୟକମାନେ, ସେମାନଙ୍କୁ ଲୋକମାନେ, ଲୋକପ୍ରତିନିଧି ସେମାନେ, କିନ୍ତୁ ସେମାନଙ୍କୁ ଲୋକମାନେ ଭୋଟ ଦେଇଛନ୍ତି, ନିଜ ଦରମା ସେମାନେ ନିଜେ କରିଦେଲେ, ବାଛି ନେଲେ, ଆମେ ଏତିକି ଟଙ୍କା ଦରମା ନେବୁ, ଫାଇନାଲ୍ କରିଦେଲେ। କିନ୍ତୁ ପାଚିକାମାନେ ତ କରିପାରିବେ ନାହିଁ। ଆଉ ଯେଉଁମାନେ ବିଦ୍ୟାଳୟର ପାଚିକା ବା ରୋଷେଇଆମାନେ ରୋଷେଇ କରୁଛନ୍ତି, ସେମାନେ ତ ଆଉ ନିଜ ଦରମା ନିଜେ ବଢ଼େଇ ପାରିବେନି, କିନ୍ତୁ ବିଧାୟକମାନେ ବଢ଼େଇ ଦେବେ। ଆଜି ଧର ଯେତିକି, ଏବେ ଧର ଯେତିକି ଦରମା ବଢ଼େଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଚାହିଁବେ, କହିବେ ଆମେ ରାଜକୋଷରେ ଯେତିକି ଦରମା ଅଛି, ଦରକାର ପଡ଼ିଲେ ଆମେ ସବୁ ନେଇଯିବୁ, ନେଇପାରିବେ। କାରଣ ସେମାନେ ନିଜ ଦରମା ନିଜେ ବଢ଼ାଉଛନ୍ତି, ସେମାନେ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ, ତାଙ୍କ ହାତରେ ପାୱାର ଅଛି। କିନ୍ତୁ ପାଚିକାମାନଙ୍କର ବା ରୁଷିଆମାନଙ୍କର, ସେମାନଙ୍କ ହାତରେ ପାୱାର ନାହିଁ, ନିଜ ଦରମା ନିଜେ ସେମାନେ ବଢ଼େଇ ପାରିବେନି। ଆଉ ସେମାନେ ପାଚିକାମାନଙ୍କ ଦରମା ବଢ଼େଇବା ପାଇଁ ମାନେ ସରକାର ଅଛନ୍ତି, କିନ୍ତୁ ବିଧାୟକମାନଙ୍କର ଦରମା ନିଜ ଦରମା ନିଜେ ବଢ଼େଇ ଦେବେ। ସେମାନଙ୍କୁ ପାୱାର ଦିଆହେଇଛି, ଲୋକମାନେ ତ ଭୋଟ ଦେଇକି କରିଛନ୍ତି, ଆଉ ନିଜ ଦରମା ନିଜେ ବଢ଼େଇ ଦେଲେ। ତାହେଲେ ଚିନ୍ତା କରନ୍ତୁ, ଆଜିକାଲି ଯୁଗରେ ଯିଏ ଗରିବ ସେ ହିଁ ଗରିବ ହେଇକି ରହିବ, ଯିଏ ଗରିବ ସେ ହିଁ ଗରିବ ହେଇକି ରହିବ। ଦେଖ, ଛୋଟିଆ କଥା ଦେଖନ୍ତୁ, ଗୋଟେ ବାର୍ଦ୍ଧକ୍ୟ ଲୋକ ବା ବିକଳାଙ୍ଗ ଲୋକ, ସେମାନଙ୍କର ଭତ୍ତା ବଢ଼ିଲା ନାହିଁ, ସେମାନଙ୍କ ନିଜେ ଭତ୍ତା ନିଜେ ବଢ଼େଇ ପାରିବେନି। କିନ୍ତୁ ବିଧାୟକମାନେ ତାଙ୍କ ନିଜ ନିଜ ଭତ୍ତା ନିଜେ ବଢ଼େଇ ଦେବେ, ନିଜ ଦରମା ନିଜେ ବଢ଼େଇ ଦେବେ। କିନ୍ତୁ ବିକଳାଙ୍ଗ ବା ବାର୍ଦ୍ଧକ୍ୟ ଲୋକଙ୍କର ନିଜ ଭତ୍ତା ନିଜେ ବଢ଼େଇ ପାରିବେନି, ସେମାନଙ୍କ ହାତରେ ପାୱାର ନାହିଁ। ଆଉ ପାଚିକା ବା ରୁଷିଆମାନେ, ସେମାନେ ନିଜ ଦରମା ନିଜେ ବଢ଼େଇ ପାରିବେନି। ଆଉ ଯେଉଁମାନେ ବିଧାୟକ, ସେମାନେ ନିଜ ଦରମା ନିଜେ ବଢ଼େଇ ଦେଲେ, ଆଉ ଯେତେବେଳେ ଯାହା ଚାହିଁବେ ସେଇଆ ମଧ୍ୟ ନେଇଯିବେ। ବର୍ତ୍ତମାନ ଯେତିକି ଦରମା, ଏବେ ଯେତିକି ଦରମା କରିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ବଢ଼ାଇ ଦେବେ। ଏମିତି ଆବଶ୍ୟକ ପଡ଼ିଲେ ବି ରାଜକୋଷର ଟଙ୍କା ମଧ୍ୟ ନେଇଯାଇପାରନ୍ତି, ଆଉ ସେମାନଙ୍କୁ କେହି ପ୍ରତିବାଦ କରିପାରିବେ ନାହିଁ, କାରଣ ସେମାନେ ଲୋକ ପ୍ରତିନିଧି। କ'ଣ ଦର୍ଶକ ବନ୍ଧୁ, ଠିକ୍ କହିଲି ନା? ଏହା ମୋ ବ୍ୟକ୍ତିଗତ ମତାମତ, କାରଣ